ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ତ ପିଲାମାନେ, ଆମେ ଏବେ ପଢ଼ୁଛନ୍ତି କ'ଣ ନା ପ୍ରଥମ ବିଶ୍ୱଯୁଦ୍ଧର କାରଣ ଓ ଫଳାଫଳ ବିଷୟରେ ପଢ଼ୁଛନ୍ତି। ତ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ମରକୋ ସଙ୍କଟ ଆଉ ବୋସ୍ନିଆ ହର୍ସିଗୋଭିନିଆ ସମସ୍ୟା, ଆଗାଦିର ସଙ୍କଟ ବିଷୟରେ ଆଲୋଚନା କରିଥିଲେ ଯେ ଆଗାଦିର ସଙ୍କଟ କ'ଣ ଥିଲା ନା ଯେମିତି ଆଲଜେସିରା ସମ୍ମିଳନୀରେ ଯେଉଁଟା ବାରଣ କରାଯାଇଥିବା କଥାକୁ ବାରଣ କରାଯାଇଥିବା ସତ୍ତ୍ୱେ ଫ୍ରାନ୍ସ ସରକାର କ'ଣ କରିଥିଲା ନା ମରକୋର ଆଭ୍ୟନ୍ତରୀଣ ଅଶାନ୍ତିକୁ ଦମନ କରିବା ବାହାନାରେ ସେଟା ସୈନ୍ୟ ପ୍ରେରଣ କରିଦେଇଥିଲେ। ତେଣୁ ଫ୍ରାନ୍ସକୁ ଧମକ ଦେବା ଉଦ୍ଦେଶ୍ୟରେ ଜର୍ମାନୀ କାଇଜର ମରକୋରେ ଯେଉଁ ଆଗାଦିର ଯେଉଁ ବନ୍ଦର ଥିଲା, ସେଠି କ'ଣ ପାନ୍ଥର ନାମକ ଯୁଦ୍ଧ ଜାହାଜ ପଠାଇ ଦେଇଥିଲେ, ଠିକ୍ ନା? ତେଣୁ ଏଇ ଯେଉଁ ଶାନ୍ତିପୂର୍ଣ୍ଣ ବିବାଦର କାଇଜର ଶାନ୍ତିପୂର୍ଣ୍ଣ ବିବାଦର ସମସ୍ୟା ସମାଧାନ ପାଇଁ ଗୋଟେ ପ୍ରକାର କ'ଣ ଗୋଟେ ଆଗାଦି ସଙ୍କଟ ପ୍ରମାଣିତ ହେଲା କି ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଇଂଲଣ୍ଡ ଆଉ ଫ୍ରାନ୍ସ ପ୍ରସ୍ତୁତ ରହିଥିଲେ। ତେଣୁ କ'ଣ କାଇଜର ଯୁଦ୍ଧ ପ୍ରସ୍ତୁତିରେ ମନୋନିବେଶ। ତେଣୁ ଏସବୁ ଆମେ ଦେଖିଥିଲେ କି ଆଗାଦିର ସଙ୍କଟ ବିଷୟରେ ଆମେ ଆଲୋଚନା କରିଥିଲେ, ଠିକ୍ ଅଛି। ଆଜି ଆମେ ପଢ଼ିବା କ'ଣ ନା ବଲକାନ ଯୁଦ୍ଧ ବିଷୟରେ ଆମେ ଆଲୋଚନା କରିବା। ତ ବଲକାନ ଯୁଦ୍ଧ କ'ଣ ହୋଇଥିଲା ଦେଖ, ଯେଉଁ ଆମର ରହିଲା ବଲକାନ ଯୁଦ୍ଧରେ କ'ଣ ହେଇଥିଲା ସେ ବିଷୟରେ ଆଲୋଚନା କରିବା। ଦେଖ, ଯେମିତି ରହିଲା କ'ଣ ନା ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ, ଆଉ କ'ଣ ନା ଏବଂ ଅଷ୍ଟ୍ରିଆ ଆଉ ରୁଷିଆ ମଧ୍ୟରେ। ମନେ ଦେଇକି ଦେଖ, ଅଷ୍ଟ୍ରିଆ ସର୍ବିଆ ଆଉ ଅଷ୍ଟ୍ରିଆ ରୁଷିଆ ଦୁଇ ଜଣ ରହିଲେ। ଦେଖ, ଅଷ୍ଟ୍ରିଆ ସର୍ବିଆ ସହିତ ଲଢ଼ିଲା, ମାନେ ସର୍ବିଆ ସହିତ ପ୍ରତିଦ୍ୱନ୍ଦିତା କଲା। ଏଠି ଅଷ୍ଟ୍ରିଆ ପୁଣି କାହା ସହିତ? ରୁଷିଆ ସହିତ। ମାନେ ଅଷ୍ଟ୍ରିଆ ଦୁଇ ଜଣଙ୍କ ସହିତ, କାହା କାହା ସହିତ ନା ସର୍ବିଆ ସହିତ, ଆଉ ଗୋଟେ ହେଉଛି କାହା ସହିତ ନା ରୁଷିଆ ସହିତ, ବୁଝିପାରିଲ? ତ ଇଏ ଦୁଇ ଜଣଙ୍କ ମଧ୍ୟରେ ଆଞ୍ଚଳିକ କଳହ ବଲକାନ ଅଞ୍ଚଳରେ, ସେ ବଲକାନ ଅଞ୍ଚଳ କ'ଣ କଲା ନା ସଙ୍କଟ ସୃଷ୍ଟି କଲା, ନିହାତି ସୃଷ୍ଟି କରିବ। ତ ଗୋଟେ ଜାଗାରେ ଯେତେବେଳେ ଦୁଇ ଜଣ ଯାକ ଏଇଭଳିଆ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି, କଳହ ଲାଗିଛନ୍ତି, ଅଷ୍ଟ୍ରିଆ ସର୍ବିଆ ସହିତ, ପୁଣି ଅଷ୍ଟ୍ରିଆ ବି ରୁଷିଆ ସହିତ, ମାନେ ଅଷ୍ଟ୍ରିଆ ଦୁଇ ଜଣଙ୍କ ସହିତ ଏମିତି ରାଗିକି ରହିଛି, ତେଣୁ ନିହାତି ସେ ଅଞ୍ଚଳରେ ସଙ୍କଟ ସୃଷ୍ଟି ହେବ, ବୁଝିପାରିଲ କି ନାହିଁ? ତେଣୁ ଅଷ୍ଟ୍ରିଆ ଆଉ ରୁଷିଆ ପ୍ରତ୍ୟେକ ସେଇ ଅଞ୍ଚଳରେ କ'ଣ କଲେ ନା ନିଜର ପ୍ରାଧାନ୍ୟ ବଜାୟ ରଖିବା ପାଇଁ ପ୍ରଭାବ ବିସ୍ତାର କରିବା ପରସ୍ପର କଳହ ଲିପ୍ତ ରହିଲେ, ବୁଝିପାରୁଛ? ପ୍ରଥମ ତାଙ୍କର କଳହର ମୂଳ କାରଣ କ'ଣ ରହିଲା ନା ଅଷ୍ଟ୍ରିଆ କହିଲା କି ମୁଁ ଏଇ ବଲକାନ ଅଞ୍ଚଳରେ ମୁଁ ମୋ ନିଜର ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ଚାହୁଁଛି, ବୁଝିପାରିଲ? ତା ସହିତ ରୁଷିଆ ମଧ୍ୟ କ'ଣ କଲା, ଏଇ ଯେଉଁ ରୁଷିଆ କହିଲା କ'ଣ ନା ମୁଁ ମଧ୍ୟ ବଲକାନ ଅଞ୍ଚଳରେ ମୋର ପ୍ରଭାବ ମୁଁ ବିସ୍ତାର କରିବି। ତାର ପ୍ରତ୍ୟେକ ଦୁଇ ଜଣ ଯାକ କ'ଣ କଲେ, ନିଜର ପ୍ରଭାବକୁ ବିସ୍ତାର କରିବା ପାଇଁ ପରସ୍ପର ମଧ୍ୟରେ କଳହ ଲାଗି ରହିଲେ। ତାପରେ କ'ଣ କଲା, ଯେଉଁ ଅଷ୍ଟ୍ରିଆ ଯେଉଁ ରହିଲା, ଆମେ ଦେଖିଲେ ଅଷ୍ଟ୍ରିଆ ରୁଷିଆ ସହିତ ରୁଷିଆ ମଧ୍ୟରେ କଳହ ଲାଗି ରହିଲା କି ତାଙ୍କର ପ୍ରଭାବ ବିସ୍ତାର କରିବା ପାଇଁ ବା ଆଧିପତ୍ୟ ବିସ୍ତାର କରିବା ପାଇଁ ତ କଳହ ଲାଗି ରହିଲେ। ସେଠି କ'ଣ କଲା ନା ଜର୍ମାନୀ କ'ଣ କଲା, କାହା ସହିତ ନା ମିତ୍ର ଆସିଲା, କାହା ସହିତ ନା ଅଷ୍ଟ୍ରିଆକୁ ମିତ୍ର ରୂପେ ଗ୍ରହଣ କଲା, ବୁଝିପାରିଲ? ତେଣୁ ଜର୍ମାନୀକୁ ଯେତେବେଳେ ଅଷ୍ଟ୍ରିଆ ଯେତେବେଳେ ମିତ୍ର ରୂପେ ପାଇଗଲା, ତ ଗୋଟେ ଦେଶ ଯେତେବେଳେ ଜଣେ ଅନ୍ୟ ଜଣଙ୍କ ଯେତେବେଳେ ତାକୁ ଯେତେବେଳେ ସାହାଯ୍ୟ ପାଇଯିବ, ତା ସାହସଟି ବଢ଼ିଯିବ। କାହିଁକିନା ଦୁଇ ଜଣ ଯେତେବେଳେ ଦେଖ, ଯେତେବେଳେ ଦୁଇ ଜଣ ଏଠି ଯୁଦ୍ଧ ଲାଗିଥିବେ, ଦୁଇ ଜଣ ଏଠି ଯୁଦ୍ଧ ଲାଗିଥିବେ, ଯଦି ଆଉ ଜଣେ ଆସିକି ଏଇ ଜଣ ଯଦି ସାହାଯ୍ୟ କରିବ, ତ ୟାର ନିହାତି ବଳ ବଢ଼ିଯିବ, ସାହସ ବି ବଢ଼ିବ ତ ୟା ସହିତ ଯୁଦ୍ଧ କରିବା ପାଇଁ, ବୁଝିପାରୁଛ ନାହିଁ? ଠିକ୍ ସେମିତି କ'ଣ ହେଲା ନା ଜର୍ମାନୀ କ'ଣ କଲା ନା ମିତ୍ର ରୂପେ କିଏ ପାଇଲା ନା ଅଷ୍ଟ୍ରିଆ। ଅଷ୍ଟ୍ରିଆ ତ ପାଇଲା, ତା ସାହସ ବଢ଼ିଗଲା। ତାପରେ କ'ଣ କଲା ନା ଇଂଲଣ୍ଡ ଓ ଫ୍ରାନ୍ସର ସମର୍ଥନରେ କ'ଣ କଲା ନା ରୁଷିଆ ଅଧିକ ଶକ୍ତିଶାଳୀ ହେଲା। ତେଣୁ ଯେତେବେଳେ ଇଏ ଦେଖ ପିଲାମାନେ, ଅଷ୍ଟ୍ରିଆ ଜର୍ମାନୀ, ଅଷ୍ଟ୍ରିଆଟା କେବଳ କାହାର ନା ଜର୍ମାନୀର ସାହସ ପାଏ, ଜର୍ମାନୀର ସାହାଯ୍ୟ ପାଇଲା, ତାକୁ ମିତ୍ର ପାଇଲା। କିନ୍ତୁ ରୁଷିଆ ଆଉ ତାର ପାଶା ଛାଡ଼ିଲାନି। ରୁଷିଆ କହିଲା ଠିକ୍ ଅଛି, ତୁ ଯଦି ଦେଖ ଏଇ ଜାଗାରେ ଆମେ ଲେଖିଦେଉଛେ, ତମେ ଜାଣିପାରିବ। ଦେଖ, ସେଇଠୁ କ'ଣ କଲା ରୁଷିଆ କାହାର କାହାର ପାଇଗଲା ନା ରୁଷିଆ ହେଉଛି ଦୁଇ ଜଣଙ୍କର ପାଇଲା, ହେଉଛି ସାହାଯ୍ୟ ପାଇଲା କାହାର ନା ଇଂଲଣ୍ଡ ଆଉ କାହାର ନା ହେଉଛି ଇଂଲଣ୍ଡ ଆଉ ଫ୍ରାନ୍ସ, ଇଏ ଦୁଇ ଜଣଙ୍କର ସାହାଯ୍ୟ ପାଇଲା। ଇଏ ଦୁଇ ଜାଗାରେ ପାଇଲା, ଦୁଇଟା ରାଷ୍ଟ୍ରର, ଇଏ କିନ୍ତୁ ଗୋଟେ ରାଷ୍ଟ୍ରର। ତେଣୁ ଯେତେବେଳେ ଦୁଇଟି ରାଷ୍ଟ୍ର ଯେତେବେଳେ ପାଇଲା ଇଂଲଣ୍ଡ ଆଉ ଫ୍ରାନ୍ସର ସମର୍ଥନରେ, ରୁଷିଆ ଅଧିକ ଶକ୍ତିଶାଳୀ ନିହାତି ହେବ, ହେଇଗଲା। ତେଣୁ ଆଗାଦିର ସଙ୍କଟ ପରେ ବଲକାନ ଅଞ୍ଚଳରେ କ'ଣ ହେଲା, ନିହାତି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେବ କି ନାହିଁ? ସୃଷ୍ଟି ହେଲା। ତେଣୁ ଯେତେବେଳେ ଏମାନଙ୍କ ଭିତରେ ଲଢ଼େଇ ଲାଗି ଚାଲିଲା, ଯେତେବେଳେ ଲଢ଼େଇ ଲାଗିବା ଗୋଟେ କଳହ ସୃଷ୍ଟି ହେଲା, ପୁଣି ତା ଭିତରୁ ପୁଣି ଆଉ ଦୁଇ ଦୁଇଟି ଆସିକି ପହଞ୍ଚିଗଲେଣି। ସେଠି ଗୋଟେ ରାଷ୍ଟ୍ର ଆସିକି ପହଞ୍ଚିଲା, ତାକୁ ସାହାଯ୍ୟ କଲା ଜର୍ମାନୀ। ପୁଣି ତା ଭିତରେ ଆଉ ଦୁଇଟି ପହଞ୍ଚିଗଲେ, କିଏ? ଇଂଲଣ୍ଡ ଆଉ ଫ୍ରାନ୍ସ ରୁଷିଆ ସହିତ ମିଶିଗଲେ। ସେଠି ଅଷ୍ଟ୍ରିଆ ସହିତ ମିଶିଲା ଜର୍ମାନୀ। ତେଣୁ ଇଏ ଦୁଇଟି ଥିଲେ ତ ଥିଲେ, ପ୍ରଥମରୁ ଥିଲେ ଜର୍ମାନୀ, ଯେଉଁ କେଉଁମାନେ, ରୁଷିଆ ଆଉ ଅଷ୍ଟ୍ରିଆ। ବର୍ତ୍ତମାନ କିଏ କିଏ ମିଶିଗଲେ? ଜର୍ମାନୀ, ତା ସହିତ ଇଏ ଦୁଇ ଜଣ କିଏ? ଇଂଲଣ୍ଡ ଆଉ ଫ୍ରାନ୍ସ। ତେଣୁ ଅଧିକ କଳହ ନିହାତି ସୃଷ୍ଟି ହେବ। ତାପରେ କ'ଣ ହେଲା ପିଲାମାନେ ନା 1912-13 ମସିହା ସେଟା ଯୁଦ୍ଧ ଲାଗିଗଲା, ପକ୍କା ଲାଗିବ ଯୁଦ୍ଧ ହେଲା। ସେଠୁ କ'ଣ ହେଲା ନା ଯୁଦ୍ଧ ଲାଗିଗଲା। ତେଣୁ ଏଇ ଯେଉଁ ଯୁଦ୍ଧ ଯେଉଁ ଲାଗିଲା, ଏଙ୍କ ଭିତରେ ଯେଉଁ ଯୁଦ୍ଧ ଲାଗିବ, ଏଇ ଯୁଦ୍ଧରେ ହିଁ କ'ଣ ହେଲା ନା ପ୍ରଥମ ବିଶ୍ୱଯୁଦ୍ଧର ପ୍ରଥମେ କ'ଣ ମଞ୍ଜି ଫୁଟି ଉଠିଲା, ଯେଉଁଟା କୁହନ୍ତି ନା ସ୍ଫୁଲିଙ୍ଗ ଉତ୍ପନ୍ନ ହେଲା ବା ପ୍ରଥମ ବିଶ୍ୱଯୁଦ୍ଧର ମୂଳ ମଞ୍ଜି ଏଇଠୁ ହିଁ ପୋତା ହେଲା। ବୁଝିପାରିଲ? ତେଣୁ ପ୍ରଥମେ ଯାହା ତ ଦେଖୁଥିଲେ ଆମେ କ'ଣ ସମସ୍ତଙ୍କ ମଧ୍ୟରେ ଯାହା ହଉ ଟିକେ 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 କଳହ ଲାଗି ରହୁଥିଲା, କିନ୍ତୁ ଏଇମାନଙ୍କ କ୍ଷେତ୍ରରେ ପ୍ରଥମେ କ'ଣ ହେଲା ନା ବେଶୀ କରି କଳହ ଲାଗି ସୃଷ୍ଟି ହେଲା, ଯାହାଦ୍ୱାରା କ'ଣ ହେଲା ପ୍ରଥମ ବିଶ୍ୱଯୁଦ୍ଧର ମଞ୍ଜି ବୁଣା ହେଲା। ତାପରେ କ'ଣ ହେଲା ପିଲାମାନେ ନା ସେଇଠୁ କ'ଣ ହେଲା ନା ସେଠାରେ ଗୋଟେ ବୃହତ ଶକ୍ତି ମାନେ ଯେତେବେଳେ ଏମାନେ ସବୁ ମିଶିଗଲେ ତ ଗୋଟେ ବୃହତ ଶକ୍ତି ମାନେ କ'ଣ କଲେ ନା ହେଉଛି ନିଜର ସ୍ୱାର୍ଥ ସାଧନ ପାଇଁକା ମଧ୍ୟ ପରସ୍ପର ମଧ୍ୟରେ ରାଜନୈତିକ ପ୍ରତିଦ୍ୱନ୍ଦିତା କରିବେ, ଶତ୍ରୁତା ସୃଷ୍ଟି କଲେ। ତାପରେ ଇଏ ଯେତେବେଳେ ଯୁଦ୍ଧ ଲାଗିଗଲେ ତ ଏଇ ଜାଗାରେ କ'ଣ ହେବ, ଯେତେବେଳେ ଯୁଦ୍ଧରେ ଯେତେବେଳେ ପ୍ରଥମ ଗୋଟେ ମାନେ ମଞ୍ଜି ପୋତିଲା ଭଳିଆ ଯେତେବେଳେ ଆରମ୍ଭ ହେଇଗଲା, ସେଠୁ କ'ଣ ହେଲା, ବୃହତ ଶକ୍ତି ମାନେ କ'ଣ କଲେ, ନିଜର ସ୍ୱାର୍ଥ ସାଧନ ପରସ୍ପର ମଧ୍ୟରେ ଗୋଟେ ରାଜନୈତିକ ପ୍ରତିଦ୍ୱନ୍ଦିତା ସେଠି ଲାଗିକି ରହିଲା, ଲାଗି ରହିଲା, ଶତ୍ରୁତା ସୃଷ୍ଟି ହେଲା। ତେଣୁ ବଲକାନ ଅଞ୍ଚଳରେ ଯାହା ତ ବିପଦ ଥିଲା ଥିଲା, ଇଏମାନଙ୍କର ଯେଉଁ ଅଷ୍ଟ୍ରିଆ, ରୁଷିଆ ତ ସର୍ବିଆ ମଧ୍ୟ ଯାହା ତ ଥିଲା ଥିଲା, ତା ସହିତ ଇଏ ଯେଉଁ ଦୁଇ ତିନି ଜଣ ମିଶିଥିଲେ, ପୁଣି କ'ଣ ହେଲା ଆହୁରି ଏକ ବିପଦପୂର୍ଣ୍ଣ ବା ବିପଦ ସଂକୁଳ ପରିସ୍ଥିତିରେ ପରିଣତ ହୋଇଗଲା। ଠିକ୍ ଅଛି। ତ ବର୍ତ୍ତମାନ କ'ଣ ଦେଖିବା ଦେଖ, ତେଣୁ ବର୍ତ୍ତମାନ ବଲକାନ ଅଞ୍ଚଳଟି ଗୋଟିଏ ବହୁତ ବଡ଼ ପରିସ୍ଥିତିର ସାମ୍ନା କରିବାକୁ ଗଲା, ଯେଉଁଟାକି ମାନେ ତା ପାଇଁ ବଡ଼ ସଙ୍କଟ ସୃଷ୍ଟି ହେଲା। ତାପରେ ଆମେ ଆସିବା କ'ଣ ନା କାଇଜର ଦ୍ୱିତୀୟ ୱିଲିୟମଙ୍କ ନୀତି। କାଇଜର ଦ୍ୱିତୀୟ ୱିଲିୟମଙ୍କ ନୀତି କ'ଣ ପଢ଼ିବା। ଦେଖ, ବିସ୍ମାର୍କ ମଧ୍ୟମ ପନ୍ଥାକୁ ପ୍ରତ୍ୟାଖ୍ୟାନ କରି କାଇଜର ଦ୍ୱିତୀୟ ୱିଲିୟମ, ବିସ୍ମାର୍କ କ'ଣ ନା ମଧ୍ୟମ ପନ୍ଥାକୁ ପ୍ରତ୍ୟାଖ୍ୟାନ କରିକି କାଇଜର ଦ୍ୱିତୀୟ ୱିଲିୟମ ଏକ ଅସ୍ଥିର ଅପରିଣାମଦର୍ଶୀ ନୀତି ଅବଲମ୍ବନ କଲେ, ଯେଉଁଟାକି ସ୍ଥିର ନୁହେଁ, ଯେଉଁଟା ଅପରିଣାମଦର୍ଶୀ, ସେଟାକୁ କ'ଣ କଲେ ନା ହେଉଛି ଅସ୍ଥିର ଭାବରେ ଯେଉଁ ଗୋଟେ ନୀତି ଅବଲମ୍ବନ କଲେ। କ'ଣ ନା ପ୍ରଭୁତ୍ୱ ବିସ୍ତାର ନୀତିକୁ ଆସ୍ଫାଳନ ସହିତ ବ୍ୟକ୍ତ କରି ସେ ବିଭିନ୍ନ ରାଷ୍ଟ୍ରରେ ସଂଶୟ ସୃଷ୍ଟି କଲେ। ଠିକ୍ ଅଛି। ତେଣୁ ଏଇ ଯେଉଁ ପ୍ରଭୁତ୍ୱ ବିସ୍ତାର କରିବା ନୀତିକୁ ସେ କ'ଣ କଲେ, ଆସ୍ଫାଳନ କରିକି ବ୍ୟକ୍ତ କରି କ'ଣ ବିଭିନ୍ନ ରାଷ୍ଟ୍ରରେ ସଂଶୟ ସୃଷ୍ଟି କରିବାକୁ ଲାଗିଲା। ଠିକ୍ ଅଛି। ତ ଦେଖିଲେ ଏଇ ହେଲା କ'ଣ ବିସ୍ମାର୍କ। ତେଣୁ ତାପରେ କ'ଣ କଲେ ନା ଜର୍ମାନୀର ପ୍ରସାରଣ, ଠିକ୍ ଅଛି, ଜର୍ମାନୀର ପ୍ରସାରଣ ଆଉ କ'ଣ ନା ଓ ସମରସଜା ତାଙ୍କ ବୈଦେଶିକ ନୀତିର ମୂଳ ଭିତ୍ତି ଥିଲା। ଠିକ୍ ଅଛି। ତେଣୁ କେଉଁଠି କେଉଁଠି ନା ପ୍ରଥମେ ଦେଖ ଜର୍ମାନୀର କ'ଣ ପାଇଁ ନା ପ୍ରସାରଣ ଆଉ ସମରସଜାକୁ ତାଙ୍କ ବୈଦେଶିକ ନୀତି, ତାଙ୍କ ଯେଉଁ ନୀତି ଯେଉଁ ପ୍ରଚଳନ କରିଥିଲେ ସେ ମୂଳ ଭିତ୍ତି ଏଇଟା ହିଁ ଥିଲା। ତେଣୁ ବଲକାନ ଅଞ୍ଚଳରେ କ'ଣ ହେଲା, ଯେଉଁ କଳହ ସୃଷ୍ଟି ହେଲା, ଆମେ ଯେଉଁ ଦେଖିଲେ ଯେଉଁ ପ୍ରକାର ବର୍ତ୍ତମାନ ବଲକାନ ଯୁଦ୍ଧ ଦେଖିଲେ ନା, ତ ବଲକାନ ଅଞ୍ଚଳରେ ଯେଉଁ କଳହରେ ଅଷ୍ଟ୍ରିଆକୁ ସର୍ବିଆ ବିରୋଧରେ ନିଃସର୍ତ୍ତ ସମର୍ଥନ ଦିଆଗଲା। ଅଷ୍ଟ୍ରିଆକୁ କାହା ବିରୋଧରେ? ପ୍ରଥମେ ଦେଖ ଏଠି ଆମେ ଦେଖିଥିଲେ ଅଷ୍ଟ୍ରିଆ, ସର୍ବିଆ, ଅଷ୍ଟ୍ରିଆ ଆଉ ରୁଷିଆ ପ୍ରଥମେ ଲାଗିଥିଲେ। ତେଣୁ ବଲକାନ ଅଞ୍ଚଳ କ'ଣ କରାଗଲା, ଏଇ ଯେଉଁ ନୀତି ଯେଉଁ କରାଗଲା, ଏଇ ନୀତିରେ କ'ଣ କରାଗଲା ନା ହେଉଛି ଅଷ୍ଟ୍ରିଆକୁ ସର୍ବିଆ ବିରୋଧରେ କ'ଣ କଲା, ନିଃସର୍ତ୍ତ ସମର୍ଥନ ଦେଇକି ଏକ ଆଞ୍ଚଳିକ ବିବାଦକୁ ଜର୍ମାନୀର ଫ୍ରାନ୍ସ ଓ ଇଂଲଣ୍ଡ ବିରୋଧରେ ଥିବା ଶତ୍ରୁତା ସହିତ ସମ୍ପୃକ୍ତ କରାଇଦେଲା। ବୁଝିପାରୁଛ? ତେଣୁ ଆଞ୍ଚଳିକ ବିବାଦକୁ କିଏ ଜର୍ମାନୀର ଯେଉଁ ଫ୍ରାନ୍ସ ଆଉ ଇଂଲଣ୍ଡ ବିରୋଧରେ ଶତ୍ରୁତା ସହିତ ସମ୍ପୃକ୍ତ କରାଇଦେଲେ। ତେଣୁ ଇଏ ବର୍ତ୍ତମାନ ଦେଖ, ଇଏ ଯେତେବେଳେ ଏଇଭଳି ଭାବରେ ଯେତେବେଳେ ହେଲା, ତ ବର୍ତ୍ତମାନ ଇଏ ଗୋଟେ ବିଶ୍ୱଯୁଦ୍ଧର ମାନେ ରୂପ ନେଲା, ନେବ କି ନାହିଁ? ନିହାତି ନେବ। ଠିକ୍ ଅଛି, ବୁଝିପାରୁଛ କି ନାହିଁ? ତେଣୁ ଇଏ ବର୍ତ୍ତମାନ ଯାହା ତ ହଉ, ଯାହା ଯେମାନେ ଯାଇକି ଯାହା ସାହାଯ୍ୟ କରିଥିଲେ, ଯାହା ଯେମିତି ଗୋଟେ ମାନେ ସେଠି ତ ଯାହା ତ ଲାଗିଥିଲେ, ବର୍ତ୍ତମାନ ଇଏ ନୀତିଟି ଏମାନଙ୍କୁ ଆଉ ଗୋଟେ ଆଡ଼କୁ ନେଇଗଲା। ତାପରେ ଆମେ ଆସିବା କ'ଣ ନା ଆନ୍ତର୍ଜାତିକ ସଂଗଠନର ଅଭାବ। କ'ଣ ଆନ୍ତର୍ଜାତିକ ସଂଗଠନ ଅଭାବ ଦେଖ। ତେଣୁ ଏଇ ଯେଉଁ ଯୁଦ୍ଧର ସମ୍ଭାବନା ଲାଗି ରହିଲା, ବୁଝିପାରୁଛ ନା ପିଲାମାନେ? ଦେଖିଲେଣି, ଏଇଭଳିଆ ଅବସ୍ଥା ହେଇଗଲାଣି, ବର୍ତ୍ତମାନ ଯୁଦ୍ଧର ସମ୍ଭାବନା ରହିଲାଣି। ତେଣୁ ଏଇ ଯେଉଁ ଯୁଦ୍ଧର ସମ୍ଭାବନାକୁ ଏଡ଼େଇବା ଉଦ୍ଦେଶ୍ୟରେ ଉଦ୍ୟମ କରିବା ପାଇଁ କୌଣସି ଆନ୍ତର୍ଜାତିକ ସ୍ତରୀୟ ସଂଗଠନ ନଥିଲା। ବୁଝିପାରୁଛ? କାହିଁକି ନା ଯେମିତି ଧର ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଯୁଦ୍ଧ ଲାଗିବାକୁ ଗଲେ କି କିଛି ଗଲେ, ଗୋଟେ କ'ଣ ଆନ୍ତର୍ଜାତିକ ସଂଗଠନ ରହିଥାଏ, ଯେଉଁଟାକି କ'ଣ ସଂଗଠନ ଆମେ ଏବେ ଯେଉଁଟା ଆମେ କରୁଛନ୍ତି କ'ଣ, ବସିକି ଆଲୋଚନା କରାଯିବ କି କ'ଣ ପାଇଁ ଯୁଦ୍ଧ ଲାଗିବାକୁ ଯାଉଛ, ତୁମର କ'ଣ ପ୍ରୋବ୍ଲେମ୍ ରହିଛି ବା ଦୁଇଟି ଦେଶ ମଧ୍ୟରେ କ'ଣ ପ୍ରୋବ୍ଲେମ୍ ରହିଛି କି ଚାରି ତିନୋଟି ଦେଶ ମଧ୍ୟରେ ସେଟାକୁ ସମାଧାନ କରାଯାଏ। କିନ୍ତୁ ସେତେବେଳେ କ'ଣ ନା ଏଇ ଯେଉଁ ଯୁଦ୍ଧକୁ, ଯେଉଁ ଯୁଦ୍ଧର ସମ୍ଭାବନା ଲାଗିକି ରହିଲା, ସମସ୍ତ ମାନେ ନିଜର ଆଧିପତ୍ୟଟାକୁ ବିସ୍ତାର କରିବା ପାଇଁ, ନିଜ ସ୍ୱାର୍ଥକୁ ଦେଖିବା ପାଇଁ ଯେଉଁ ଭାବରେ ଲାଗିକି ରହିଲା, ତାଙ୍କ ମଧ୍ୟରେ ଯେଉଁ କଳହ ଲାଗି ରହିଲା, କଳହ ଯେଉଁ ଯୁଦ୍ଧ ଆଡ଼କୁ ଗଲା, ସେ ଯୁଦ୍ଧଟାକୁ କେମିତି ଭାବରେ ଦମନ କରାଯାଇପାରିବ, କେମିତି ତାକୁ ଏଡ଼େଇ ଦେଇଯାଇପାରିବ, ସେତେବେଳେ କୌଣସି ଆନ୍ତର୍ଜାତିକ ସଂଗଠନର କୌଣସି ନଥିଲା। ଠିକ୍ ଅଛି। ତାପରେ କ'ଣ ହେଲା ନା ସମସ୍ତ ରାଷ୍ଟ୍ର କ'ଣ କଲେ? ମୁଁ ତ ଏବେ କହିଲି ନା କି ସମସ୍ତ ରାଷ୍ଟ୍ର କ'ଣ କଲେ, ସେମାନଙ୍କ ସ୍ୱାର୍ଥ କେନ୍ଦ୍ରିକ ଉଦ୍ଦେଶ୍ୟରେ ସ୍ୱାଧୀନ ଭାବେ ଯେକୌଣସି କାର୍ଯ୍ୟ କରିପାରୁଥିଲେ। କାହିଁକିନା ମୋର ଏଇଠି ସ୍ୱାର୍ଥ ଅଛି, ମୁଁ ଏଇ ଜାଗାରେ କ'ଣ କରିବି, ମୁଁ ଏଇଠି ପଶିବି, ପଶିକି ମୁଁ ମୋ ଆଧିପତ୍ୟ ବିସ୍ତାର କରିବି। ସେ କହିଲା ଠିକ୍ ଅଛି, ମୋର ବି ଏଇଠି ସ୍ୱାର୍ଥ ଅଛି, ମୁଁ ଏଇ ଜାଗାରେ ପଶିବି। ଆଉ ଜଣେ ଆସିଲା, କହିଲା ମୋର ବି ଏଇଠି ପାଇବାର ଲାଭ ଅଛି, ମୁଁ ବି ଏଇଠି ପଶିବି। ତେଣୁ କେହି କାହାକୁ ଆଉ ବାରଣ କରିପାରୁ ନଥିଲେ। ତାପରେ କ'ଣ ହେଲା ନା 1899 ଓ 1907 ମସିହାରେ ହେଗ୍ ଠାରେ ହୋଇଥିବା ସମୟ ଗୋଟେ ଦେଖ ପିଲାମାନେ, 1899ରେ ଆଉ 1907 ମସିହାରେ ଗୋଟେ ସମ୍ମିଳନୀ ହେଉଥିଲା। କେଉଁଠି ନା ହେଗ୍ରେ, ହେଗ୍ ଠାରେ। ହେଗ୍ ଠାରେ ସମ୍ମିଳନୀରେ କ'ଣ ନା ଯୁଦ୍ଧ ନିବାରଣ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଆଇନ ପ୍ରଣୟନ କରାଯାଇଥିଲା। କିନ୍ତୁ ଏଇଠି ଗୋଟିଏ କଥା ପିଲାମାନେ, ଯେଉଁ ଆଇନ ପ୍ରଣୟନ କରାଗଲା, କିନ୍ତୁ ଏଇଟା କରାଗଲାନି କି ଯେ ଆଇନ ଯେଉଁ ଆମେ ପ୍ରଣୟନ କରାଯାଉଛି, କିନ୍ତୁ ତୁମେ ଏଇ ଯେଉଁ ଆଇନଟାକୁ ମାନିବାକୁ ବାଧ୍ୟ, ବାଉଣ୍ଡ, ସେମିତି କିଛି ଲେଖାଗଲା ନାହିଁ। ଖାଲି କ'ଣ କରାଗଲା ନା ହଁ ଆଇନ କରାଗଲା ଯେ ଏଇ ଆଇନ ଭିତରେ, ଯେମିତି ଏବେ ଯେମିତି ଧର କ'ଣ ତୁମେ ଆଇନକୁ ନ ମାନିଲ କି ତୁମକୁ କ'ଣ କରାଯିବ ନା ଆଇନକୁ ମାନିଲନି, ତୁମକୁ ଏଇ ଦଣ୍ଡଟି ତୁମକୁ ମିଳିବ ବା ତୁମକୁ ଦଣ୍ଡ ଉପଯୁକ୍ତ ଏହା ତୁମକୁ ଦିଆଯିବ। କିନ୍ତୁ ସେତେବେଳେ କ'ଣ ଇଏ ଯେଉଁ ହେଗ୍ ଠାରୁ ଯେଉଁ ସମ୍ମିଳନୀ ହେଲା ଯୁଦ୍ଧକୁ ନିବାରଣ କରିବା ପାଇଁ, ଠିକ୍ ଅଛି, 1899 1907 ମସିହାରେ କରାଗଲା, କିନ୍ତୁ ସେଥିରେ କୌଣସି ବାଧ୍ୟତାମୂଳକ ଆଇନ କିଛି ରଖାଗଲାନି। ଖାଲି ଗୋଟେ ଆଇନ କରାଯାଏ। ଦେଖ, ସେ କଥାରେ ଲେଖା ହେଇଛି କ'ଣ ନା କିନ୍ତୁ ଏଇ ଆଇନ ଗୁଡ଼ିକ ପାଳନ କରିବାକୁ ବାଧ୍ୟ କରିବା ପାଇଁ ସମ୍ମିଳନୀର କୌଣସି ନିର୍ଦ୍ଦିଷ୍ଟ ପନ୍ଥା ରହିଲାନି। ଏବେ ଯେମିତି ଆମର ଯେମିତି କ'ଣ ଏବେ ନିର୍ଦ୍ଦିଷ୍ଟ ପନ୍ଥା ରହିଛି, ତୁମେ ଯଦି ନ ମାନିବ ତୁମକୁ ଏଇଆ କରିବାକୁ ପଡ଼ିବ, କିନ୍ତୁ ସେତେବେଳେ ସେଇଟା କୌଣସି କରାଗଲାନି। ତେଣୁ କ'ଣ କଲା, ରାଷ୍ଟ୍ରଗୁଡ଼ିକ ଏଇ ଆଇନ ଉଲ୍ଲଂଘନ କରିବା କୌଣସି କୁଣ୍ଠାବୋଧ କଲେନି। କାହିଁକିନା କୁଣ୍ଠାବୋଧ କାହିଁକି କରିବାକୁ ଯିବେ, କେବେ ବି କରିବେନି ନା, କାହିଁକିନା ତାଙ୍କୁ ତ କୌଣସି ନାଇଁ, କୌଣସି ବାରଣ କରାଯାଇନି, କୌଣସି ତାଙ୍କୁ ଦଣ୍ଡମୂଳକ କିଛି ପଦକ୍ଷେପ ନିଆଯାଇନି। ଖାଲି କୁହାଗଲା ଏଇଆ ଏଇଆ ନିୟମ ଅଛି, ତମକୁ ଯଦି କୁହାହେଇଯିବ କି ତମେ ଯାଉଛ କି କେଉଁଟାକୁ ଭୁଲ କରିଛ, ତୁମକୁ ଏଇଆ ଏଇଆ ଦଣ୍ଡ ଦିଆଯିବ, ଏଇଆ ଏଇଆ ତୁମକୁ ମାନିବାକୁ ପଡ଼ିବ, ତମେ ଏଇଟା କରିବନି, ତମେ କ'ଣ କଲ? କିନ୍ତୁ ସେଟା କୁହାଗଲାନି ତମେ ଏଇଟା ଯଦି ନ କର ତୁମକୁ ଏଇ ଦଣ୍ଡ ଭୋଗିବାକୁ ବାଧ୍ୟ। ଦଣ୍ଡ ବିଧାନ କରାଯାଏ, ତାହେଲେ ତମେ ସେଟା କ'ଣ କରିବ, ମାନିବାକୁ ବାଧ୍ୟ ହେବ। ଯେ ଦଣ୍ଡ ବିଧାନ କର, ତମ ମନ ଇଚ୍ଛା ତମେ କାମ କରିବ, ହଁ ନିୟମ ତ ହେଇଛି ଆଉ, ଠିକ୍ ନା? ଏଠି ସେମିତି ଏଇ କ୍ଷେତ୍ରରେ ସେୟା ହିଁ ହେଲା। ତେଣୁ ପ୍ରତ୍ୟେକ ରାଷ୍ଟ୍ର ତିଳେ ହେଲେ ଅନ୍ୟ ରାଷ୍ଟ୍ର ପ୍ରତି ସ୍ୱାର୍ଥ ପ୍ରତି ଯତ୍ନବାନ ହେଲେନି। ତେଣୁ କେହି ଚାହିଁଲେନି କି ଠିକ୍ ଅଛି ଇଏ ଜାଗାରେ ଇଏ ତାର ଏଠି ଲାଭ ଅଛି କି ସିଏ ଆଗେ ପ୍ରଥମେ ଆସିଛି କି ଏଇ ରାଷ୍ଟ୍ରରେ ସେ ପ୍ରଥମ ଏଠି ଆସି ପଶିଛି, ତା ସ୍ୱାର୍ଥ ପାଇଁ ଠିକ୍ ଅଛି ସେ କରୁ, ମୁଁ ଏଠି ପଶିବି ନା। ପ୍ରତ୍ୟେକ ଚାହିଁଲେ ଆମେ ବି ଏଠି ପଶିବୁ, ଯେତିକି ମିଳିଛି ସମସ୍ତେ ଏଠି ଆମେ ନେବୁ, ମୁଁ ଏକାଟା ପଶି ମୁଁ ଏକାଟା ନେବି, ଠିକ୍ ଅଛି। ତ ନିଜର କ'ଣ ନା ସ୍ୱତନ୍ତ୍ର ନୀତିକୁ ପ୍ରସ୍ତୁତ କରିବାକୁ ଲାଗିଲେ। ତେଣୁ ଏହାକୁ ନିୟନ୍ତ୍ରଣ କରିବା ଲକ୍ଷ୍ୟରେ କୌଣସି ମାନେ ପ୍ରତିଷ୍ଠିତ ଆନ୍ତର୍ଜାତିକ ଆଇନ ସେତେବେଳେ କୌଣସି ବି ନଥିଲା। ତ ଫଳରେ କ'ଣ ହେଲା, ଯେଉଁ ୟୁରୋପ କଥା ପ୍ରଥମେ ଯେଉଁ ଆମେ ଦେଖିଥିଲେ, ତେଣୁ ୟୁରୋପରେ ସମସ୍ତ ଅଞ୍ଚଳରେ ସନ୍ଦେହ ଆଉ ନୈରାଶ୍ୟର ବାତାବରଣ ସୃଷ୍ଟି ହେଲା। ପ୍ରଥମେ ପଢ଼ିଥିଲେ ନା ୟୁରୋପ କଥା, ତ ୟୁରୋପରେ ତେଣୁ ଏଇ କ'ଣ ସନ୍ଦେହ ନିହାତି ବାତାବରଣ ସୃଷ୍ଟି ହେବ ନିହାତି, ଠିକ୍ ଅଛି। ତେଣୁ କ'ଣ ହେଲା ନା ଏଇସବୁ ଜିନିଷ ଆମେ ଦେଖିବାକୁ ପାଇଲେ, ଠିକ୍ ଅଛି। ତାପରେ ଆସିବା ନେକ୍ସଟକୁ କ'ଣ ଆସନ୍ନ କାରଣ କ'ଣ ନା ହେଉଛି ଦେଇଛି ଦେଖ ଫ୍ରାନ୍ସିସ୍ ଆଉ ଫର୍ଡିନାଣ୍ଡଙ୍କ ହତ୍ୟା। ଦେଖିପାରୁଛ, ଇଏ ହେଲେ କିଏ? ଫର୍ଡିନାଣ୍ଡ ଆଉ ସୋଫିଆ, ଫର୍ଡିନାଣ୍ଡ ଆଉ ତାଙ୍କ ୱାଇଫ୍ ଦୁଇ ଜଣ। ଇଏ ଦୁଇ ଜଣଙ୍କ କେମିତି ତାଙ୍କ ହତ୍ୟା କରାଗଲା ସେଇଟାକୁ ଆମେ ପଢ଼ିବା। ଦେଖ, ତେଣୁ ଦେଖିଲେ କ'ଣ ଏଇ ଯେଉଁ ୟୁରୋପରେ ଆମେ ଦେଖିଲେ, ୟୁରୋପ ସମଗ୍ର ୟୁରୋପର ଯେଉଁ ଅସ୍ଥିରତା ସୃଷ୍ଟି ହେଲା, ଅସ୍ଥିରତା ଆଉ ବିଶୃଙ୍ଖଳତା ବାତାବରଣ ଯେଉଁ ବ୍ୟାପିଗଲା, ତ ଯୁଦ୍ଧ ଆରମ୍ଭ ପାଇଁ କ'ଣ ହେଲା, କେବଳ ପୁଲିଙ୍ଗ ସଂଯୋଗର ଆବଶ୍ୟକ ଖାଲି ମାନେ କ'ଣ, ମାନେ ସବୁକିଛି ଦିଆଫିଆ ସବୁ ରହିଛି, ମାନେ ଦୀପ ଯୋଗଡ଼ା ହେଇ ରହିଛି, ଖାଲି ନିଆଁ ଲଗେଇବା ଦରକାର, ସେଇ ଟାଇପ୍ର ରହିଲା। ଖାଲି ନିଆଁଟା ଆବଶ୍ୟକ ଅଛି, ତେଲ ଯୋଗଡ଼ା ହେଇକି ରହିଛି, ସଳିତା ରହିଛି, ଖାଲି ନିଆଁଟା ଏଠି ଜଳେଇଲେ ଜଳିବ, ସେଇ ଟାଇପ୍ର ପରିସ୍ଥିତି ଏଠି ଅଛି। ସେଠୁ କ'ଣ ହେଲା ନା ଅଷ୍ଟ୍ରିଆ ଦେଶର ଯେଉଁ ରାଜକୁମାରଙ୍କର ହତ୍ୟା ଏଇ ଅଗ୍ନିକି ସଂଯୋଗ କରିଦିଆଗଲା।
ଖାଲି ହତ୍ୟାର ସଂଯୋଗଟା, ଖାଲି ଅଗ୍ନିଟା ସଂଯୋଗ କରିବା ବାକି ଥିଲା। ଯେତେବେଳେ ଏଙ୍କର ହତ୍ୟା କରାଗଲା, ଫର୍ଡିନାଣ୍ଡଙ୍କ ହତ୍ୟା କରାଗଲା, ସେ ହତ୍ୟା ହିଁ ସେ ଅଗ୍ନିଟାକୁ କ'ଣ କଲା ନା ସଂଯୋଗ କରିଦେଲା। ତାପରେ କ'ଣ ହେଲା ନା 1914 ମସିହା ଜୁନ୍ ମାସ 28 ତାରିଖରେ ଅଷ୍ଟ୍ରିଆ ସମ୍ରାଟଙ୍କ ପୁତୁରା ତଥା ଅଷ୍ଟ୍ରିଆ ରାଜଗାଦିର ଉତ୍ତରାଧିକାରୀ କିଏ ନା ହେଉଛି ଫ୍ରାନ୍ସିସ୍ ଫର୍ଡିନାଣ୍ଡ, ଆର୍କିଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଆଉ ତାଙ୍କ ପତ୍ନୀ ସୋଫିଆ। ହେଲା, ଏଇ ଯେଉଁ ତାଙ୍କ ପତ୍ନୀ ସୋଫିଆ ଦେଖିପାରୁଛ ତ? ପତ୍ନୀ ସୋଫିଆଙ୍କୁ ବୋସ୍ନିଆର ରାଜଧାନୀ କେଉଁଠି ନା କ'ଣ ନା ସାରାଜେଭୋଠାରେ ହତ୍ୟା କରାଗଲା। ସାରାଜେଭୋଠାରେ ହତ୍ୟା କରାଗଲା। ଠିକ୍ ଅଛି, କେଉଁ ଜାଗାରେ? ତାଙ୍କୁ ଫର୍ଡିନାଣ୍ଡକୁ ଆଉ ତାଙ୍କ ୱାଇଫକୁ ଦୁଇ ଜଣଙ୍କୁ, ଠିକ୍ ଅଛି, କ'ଣ କରାଗଲା ନା ହତ୍ୟା କରାଗଲା। ଯଦିଓ ଏଇ ହତ୍ୟାକାଣ୍ଡ କେଉଁଠି ନା ଅଷ୍ଟ୍ରିଆ ମାଟିର ହେଇଥିଲା, କାହିଁକି ନା ଦେଖ, ଯଦିଓ ହତ୍ୟାକାଣ୍ଡଟି ଅଷ୍ଟ୍ରିଆ ମାଟିର ଥିଲା, କିନ୍ତୁ ଯିଏ ହତ୍ୟାକାରୀ ଥିଲା ସିଏ କେଉଁ ଜାତିର ଥିଲା? ସର୍ବିଆ ଜାତିର। ବୁଝିପାରୁଛ? ଯିଏ ହତ୍ୟାକାରୀ, ଯେଉଁ ହତ୍ୟା କରିଥିଲା ଯିଏ, ସେ ସର୍ବିଆ ଜାତିର ଥିଲା। ସର୍ବିଆ ଜାତିର ଗୋଟେ କ'ଣ ନା ଯେଉଁ ତାଙ୍କର ଯେଉଁ ସଂଗଠନ କରାଯାଇଥିଲା, ଗୁପ୍ତ ସଂଗଠନ କୁହାଯିବ ୟା ପରେ। ଗୁପ୍ତ ସଂଗଠନ କ'ଣ ପାଇଁ କରିଥିଲେ? ଯେଉଁ ଗୁପ୍ତ ସଂଗଠନ କରିଥିଲେ କ'ଣ ନା ବ୍ଲାକ୍ ହ୍ୟାଣ୍ଡ। ଠିକ୍ ଅଛି, ସର୍ବିଆର ଗୋଟେ ଗୁପ୍ତ ସଂଗଠନ ବ୍ଲାକ୍ ହ୍ୟାଣ୍ଡ ସହିତ, ମାନେ ସେ ସର୍ବିଆ ଜାତିର ହେଇଥିଲା। ତାମାନେ ଏଇ ଯେଉଁ ସଂଗଠନ କରାଯାଇଥିଲା, ତାମାନେ କ'ଣ ବ୍ଲାକ୍ ହ୍ୟାଣ୍ଡ କିଏ କରିଥିଲା? ସର୍ବିଆ କରିଥିଲା ଗୁପ୍ତ ସଂଗଠନଟି। ଯେତେବେଳେ ସର୍ବିଆଟି ଏଇ ଯେଉଁ ବ୍ଲାକ୍ ହ୍ୟାଣ୍ଡ ଗୁପ୍ତ ସଂଗଠନଟି କରିଥିଲା, ତାମାନେ ତାର ଲୋକମାନେ ସେ ସେଇ ଜାତିର ହେଇଛନ୍ତି। ବୁଝିପାରୁଛ କି ନାହିଁ? ତେଣୁ ବ୍ଲାକ୍ ହ୍ୟାଣ୍ଡ ସହିତ ସମ୍ପୃକ୍ତ ଥିବାରୁ, ଯେଉଁ ବ୍ଲାକ୍ ହ୍ୟାଣ୍ଡ ଯେଉଁ କରାହେଇଥିଲା, ସର୍ବିଆ ଗୁପ୍ତ ସଂଗଠନ ବ୍ଲାକ୍ ହ୍ୟାଣ୍ଡ ସହିତ ସମ୍ପୃକ୍ତ ଥିବାରୁ କ'ଣ କରାଗଲା ନା ସର୍ବିଆ ଦେଶକୁ ଏଥିପାଇଁ ଦାୟୀ କରାଗଲା। ବୁଝିପାରିଲ? ତେଣୁ ହତ୍ୟାକାରୀ ସର୍ବିଆ ଜାତିର, ପୁଣି ସର୍ବିୟ ଗୁପ୍ତ ସଂଗଠନ ବ୍ଲାକ୍ ହ୍ୟାଣ୍ଡ, ସର୍ବିୟ ଗୁପ୍ତ ସଂଗଠନ ବ୍ଲାକ୍ ହ୍ୟାଣ୍ଡ ସହିତ ସମ୍ପୃକ୍ତ ଥିବାରୁ ତେଣୁ ସର୍ବିଆ ଦେଶକୁ କ'ଣ କରାଗଲା? ଦାୟୀ କରାଗଲା। ଠିକ୍ ଅଛି, ତାପରେ କ'ଣ ଦେଖିଲେ ନା ବୋସ୍ନିଆ ଆଉ ହର୍ଜିଗୋଭିନାକୁ ନିଜ ଦେଶରେ ସାମିଲ କରିବା ବିଷୟକୁ ନେଇକି ଏବଂ ଆଡ୍ରିଆଟିକ୍ ସାଗର ମଧ୍ୟକୁ ସର୍ବିଆର ପ୍ରବେଶ ପଥ ଅବରୋଧ କରିଥିବା ହେତୁ କ'ଣ କଲା ନା ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ଆଗରୁ ତିକ୍ତ ସମ୍ପର୍କ ରହିଥିଲା। ଆଗରୁ ଏମାନଙ୍କ ମଧ୍ୟରେ ତିକ୍ତ ସମ୍ପର୍କ ଥିଲା। ସବୁ କ୍ଷେତ୍ରରେ ଦେଖ, ସମସ୍ତଙ୍କ ମଧ୍ୟରେ କେମିତି ଭାବରେ ଟିକେ ଟିକେ କ୍ଷେତ୍ରରେ କେମିତି ସମ୍ପର୍କ ତାଙ୍କର ଖରାପ ହେଇ ହେଇକା ଯାଉଛି। ତ ସମ୍ପର୍କ ଆଗରୁ ଖରାପ ରହିଥିଲା, ଏଇ କାରଣ ପାଇଁ ଖରାପ ଥିଲା। କେଉଁ ବିଷୟକୁ ନେଇକି ନା ହେଉଛି ଯେଉଁ ବୋସ୍ନିଆ ଓ ହର୍ଜିଗୋଭିନାକୁ ନିଜ ଦେଶରେ ସାମିଲ କରିବା ବିଷୟକୁ ନେଇକି, ତା ସହିତ କ'ଣ ନା ଆଡ୍ରିଆଟିକ୍ ସାଗର ମଧ୍ୟକୁ ସର୍ବିଆର ପ୍ରବେଶ ପଥ ବିରୋଧ କରିବାକୁ ନେଇକି ଅଷ୍ଟ୍ରିଆ ସର୍ବିଆ ମଧ୍ୟରେ ଆଗରୁ ରହିଥିଲା। ତ ଯେତେବେଳେ ଅଷ୍ଟ୍ରିଆ ରାଜକୁମାରକୁ ହତ୍ୟା କରାଗଲା, ଅଷ୍ଟ୍ରିଆକୁ ଯେତେବେଳେ ରାଜକୁମାରଙ୍କ ହତ୍ୟା କରାଗଲା, ତେଣୁ ସର୍ବିଆ ଉପରେ କ'ଣ କରାଗଲା ନା ପ୍ରତିଶୋଧ ନେବା ପାଇଁ ଅଷ୍ଟ୍ରିଆ ଗୋଟେ ସୁଯୋଗ ଯୋଗାଇଦେଲା। ବୁଝିପାରୁଛ କି ନାହିଁ? ତେଣୁ ଏଇ ଯେଉଁ ବର୍ତ୍ତମାନ ଅଷ୍ଟ୍ରିଆ ଆଉ ସର୍ବିଆ ବର୍ତ୍ତମାନ ପାଇଗଲେ କ'ଣ ସର୍ବିଆ ବିରୁଦ୍ଧରେ ବର୍ତ୍ତମାନ କ'ଣ କହିଲେ, ହଁ, ପ୍ରତିଶୋଧ, ସର୍ବିଆ ଉପରେ ପ୍ରତିଶୋଧ ନେବା ପାଇଁ ଅଷ୍ଟ୍ରିଆକୁ ତ ସୁଯୋଗ ମିଳିଗଲା। ବର୍ତ୍ତମାନ କ'ଣ କଲା ନା ହେଉଛି କାହାକୁ ସର୍ବିଆ ବିରୋଧରେ ଅଷ୍ଟ୍ରିଆକୁ କ'ଣ କଲା ନା ଜର୍ମାନୀର ନିଃସର୍ତ୍ତ ସମର୍ଥନ ଅଷ୍ଟ୍ରିଆର ମନୋବଳକୁ ଦୃଢ଼ କଲା। ବୁଝିପାରିଲ? ପ୍ରଥମେ ଏଠି ଆମେ ଦେଖିଦେଲେ କ'ଣ ଅଷ୍ଟ୍ରିଆ ରାଜକୁମାରକୁ ମାରିବା ହତ୍ୟା ଉଦ୍ଦେଶ୍ୟରେ ସର୍ବିଆ ଉପରେ ପ୍ରତିଶୋଧ ପାଇଁ ଅଷ୍ଟ୍ରିଆକୁ ସୁଯୋଗ ମିଳିଲା। ଅଷ୍ଟ୍ରିଆକୁ ସୁଯୋଗ ମିଳିଯାଇଥିଲା କି ହଁ, ଇଏ ସର୍ବିଆ ଉପରେ କ'ଣ କରିବ ନା ପ୍ରତିଶୋଧ ନେବ। କିନ୍ତୁ ଏଠି କ'ଣ ଦେଖିଲେ ନା ହେଉଛି ପୁଣି କ'ଣ କଲା ନା ହେଉଛି ସର୍ବିଆ ବିରୋଧରେ ଅଷ୍ଟ୍ରିଆକୁ କ'ଣ ନା ଜର୍ମାନୀର ନିଃସର୍ତ୍ତ, ବର୍ତ୍ତମାନ ଏକୁ କିଏ ସାହାଯ୍ୟ କଲା? ଜର୍ମାନୀ। ଦେଖ, ଇଏ ବର୍ତ୍ତମାନ ସର୍ବିଆ ବିରୁଦ୍ଧରେ ତ ଲାଗିଛି, ବର୍ତ୍ତମାନ ତାକୁ ଯୁଦ୍ଧ କରିବା ପାଇଁ ଗୋଟେ ସୁଯୋଗ ମିଳିଲା। ପୁଣି କ'ଣ କଲା ଜର୍ମାନୀ? କ'ଣ କଲା ନା ଅଷ୍ଟ୍ରିଆକୁ ସମର୍ଥନ କଲା। ଯେତେବେଳେ ସମର୍ଥନ କଲା, ବର୍ତ୍ତମାନ ଅଷ୍ଟ୍ରିଆର ଆଉ ଟିକେ ମନୋବଳ ଦୃଢ଼ ହେଇଗଲା। ଅଷ୍ଟ୍ରିଆର ମନୋବଳ ଦୃଢ଼ ହେଲା କି ବର୍ତ୍ତମାନ ଯୁଦ୍ଧ କରିବ କାହା ସହିତ ନା ହେଉଛି ସର୍ବିଆ ସହିତ। ଠିକ୍ ଅଛି, ତେଣୁ 1914 ମସିହା ଜୁଲାଇ 23 ତାରିଖରେ ଅଷ୍ଟ୍ରିଆ କ'ଣ କଲା ନା ହେଉଛି 10ଟି ସର୍ତ୍ତ ସମ୍ବଳିତ ଏକ ଚରମ ପତ୍ର 48 ଘଣ୍ଟା ମଧ୍ୟରେ ଗ୍ରହଣ କରିବାକୁ ସର୍ବିଆ ନିକଟକୁ ପଠାଇଦେଲା। ଦେଖ, ବର୍ତ୍ତମାନ କାହାର ବି ଟିକେ ବି ମାନେ ହାତ ପାଇଲା ମାନେ ସଙ୍ଗେ ସଙ୍ଗେ କ'ଣ କହୁଛନ୍ତି? ଆମ ମନୋବଳ ଦୃଢ଼ ଅଛି, ଆମେ ସବୁକିଛି କରି ପକାଇବୁ। ଅଷ୍ଟ୍ରିଆ ବର୍ତ୍ତମାନ ପରିସ୍ଥିତି ସେୟା ହେଲା। ଅଷ୍ଟ୍ରିଆ ବର୍ତ୍ତମାନ କ'ଣ କଲା ନା ସର୍ବିଆକୁ ବର୍ତ୍ତମାନ କ'ଣ କରିଦେଲା ନା 10ଟି ସର୍ତ୍ତ ସମ୍ବଳିତ ଗୋଟେ ଚରମ ପତ୍ର 48 ଘଣ୍ଟା ମଧ୍ୟ ଗ୍ରହଣ କରିବାକୁ ସର୍ବିଆ ନିକଟକୁ ପଠାଇଦେଲା। ମାନେ କ'ଣ ସର୍ତ୍ତମୂଳକ। ତେଣୁ ଯଦିଓ କେତେକ ବୃହତ୍ ଶକ୍ତିଙ୍କ ମଧ୍ୟସ୍ଥତାରେ ସର୍ବିଆ ମୁଖ୍ୟ ସର୍ତ୍ତ ଗୁଡ଼ିକୁ ଗ୍ରହଣ କରିଥିଲା। ତାପରେ କ'ଣ କଲା? ବର୍ତ୍ତମାନ ସର୍ତ୍ତ ତ ଆସିଗଲା କାହା ପାଖକୁ? ସର୍ବିଆ ପାଖକୁ, ରାଇଟ୍? କିଏ ପଠେଇଲା? ଅଷ୍ଟ୍ରିଆ ପଠେଇଲା। ତେଣୁ ଯେତେବେଳେ ସର୍ବିଆ ପାଖକୁ ଆସିଗଲା, ସର୍ବିଆ କ'ଣ କଲା? କେତେକ ବୃହତ୍ ଶକ୍ତିମାନଙ୍କ ମଧ୍ୟସ୍ଥତାରେ ବୃହତ୍ ଶକ୍ତିମାନଙ୍କୁ ଡକେଇଲା। ଡକେଇ ସେ ତାଙ୍କର ଉପସ୍ଥିତତାରେ ସେଠୁ କ'ଣ କଲା? ମୁଖ୍ୟ ସର୍ତ୍ତ ଗୁଡ଼ିକ, ଯେତିକି ସର୍ତ୍ତ, ସେ କେତେ 10ଟି ସର୍ତ୍ତ ପଠେଇଥିଲା, ଠିକ ଅଛି, 10ଟି ସର୍ତ୍ତ ସମ୍ବଳିତ ଗୋଟେ ଚରମପତ୍ର ସେ ପଠାଇଥିଲା। ତା ମଧ୍ୟରୁ ମୁଖ୍ୟ କେତୋଟି ସର୍ତ୍ତକୁ ସେ କ'ଣ କଲା ନା ଗ୍ରହଣ କରିଥିଲା। ସେଥିରେ ଅଷ୍ଟ୍ରିଆ କେବେ ସନ୍ତୁଷ୍ଟ ହେବନି, କାହିଁକିନା ଅଷ୍ଟ୍ରିଆ କେତୋଟି 10ଟି ସର୍ତ୍ତ ହିଁ ପଠାଇଛି, କିନ୍ତୁ ଗ୍ରହଣ କରିବ 10ଟି ସର୍ତ୍ତ ବୋଲି। ସେଥିମଧ୍ୟରୁ ସେ ଯଦି ବାଛି ବାଛି ଗ୍ରହଣ କରିବ, ସେ କେବେ ସନ୍ତୁଷ୍ଟ ହେବନି। ତେଣୁ ଅଷ୍ଟ୍ରିଆ କ'ଣ କଲା? ସନ୍ତୁଷ୍ଟ ହେଲା ନାହିଁ, ପୁଣି ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲା। ଠିକ୍ ଅଛି, ସେ ଯଦି ସର୍ତ୍ତ ପାଇଁ ରାଜି ହେଇଥାନ୍ତା, ଇଏ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇନଥାନ୍ତା। ବର୍ତ୍ତମାନ ଇଏ କ'ଣ କଲା ନା ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲା। ତେଣୁ ଏଇ ଯେଉଁ ଯୁଦ୍ଧ ପାଇଁ କ'ଣ କଲା, ଯେଉଁ ଯୁଦ୍ଧର ସମ୍ଭାବନାକୁ ଏଡ଼ାଇବା ପାଇଁ ଯେଉଁ ବୃହତ୍ ଶକ୍ତିମାନଙ୍କର ଉପସ୍ଥିତିରେ ଯେଉଁ ସେ ଗ୍ରହଣ କରିଥିଲା, ସେଇ ବୃହତ୍ ଶକ୍ତିମାନଙ୍କର ସମସ୍ତ ଉଦ୍ୟମ ବିଫଳ ହେଇଗଲା କି ଯୁଦ୍ଧକୁ କେମିତି ଏଡ଼ା ଯାଇପାରିବ, କାହିଁକିନା ତାଙ୍କରି ଉପସ୍ଥିତିରେ ହିଁ ସର୍ବିଆ ଗ୍ରହଣ କରିଥିଲା ସର୍ତ୍ତକୁ। ତେଣୁ ସେମାନେ ନିହାତି ଚାହିଁବେ କେବେ ବି ଯୁଦ୍ଧ ନ ହଉ, କାହିଁକିନା ତାଙ୍କ ଉପସ୍ଥିତ ହେଇଛି। ସେମାନେ ଏଠି କ'ଣ କୁହନ୍ତିନି, କ'ଣ ରହିଛି, ମାନେ ସାକ୍ଷୀ ରହିଛନ୍ତି ସେମାନେ, ତେଣୁ ସେ କେବେ ବି ଚାହିଁବେନି। ଠିକ୍ ଅଛି। ଆଚ୍ଛା, ଟିକେ ଏଇଟା ଟିକେ ପଢ଼ିଦେବା। ଦେଖ, ବିଦେଶୀକୁ କ'ଣ, ବିଦେଶକୁ ଘୁଷୁରୀ ରପ୍ତାନି ସର୍ବିଆର ଏକ ପ୍ରଧାନ ବ୍ୟବସାୟ ଥିଲା। ସର୍ବିଆର ଗୋଟେ ପ୍ରଧାନ ବ୍ୟବସାୟ ଥିଲା କ'ଣ? ବିଦେଶକୁ ଘୁଷୁରୀ ରପ୍ତାନି କରିବା। ଆଡ୍ରିଆଟିକ୍ ସାଗରକୁ ପ୍ରବେଶ ବନ୍ଦ କରିବା ଦ୍ୱାରା ସର୍ବିଆର ବ୍ୟବସାୟରେ କ୍ଷତି ଘଟିଲା। ଏଇଠି ଯେଉଁ ଆମେ ଦେଖିଥିଲେ ନା ଆଡ୍ରିଆଟିକ୍ ଯେଉଁ ସାଗର, ଏଇଠି କେଉଁଠି ପଢ଼ିଥିଲେ ନା, ଏଇଠି ଦେଖ, ଦେଖିଥିଲେ, ଏଇ ଦେଖ, ଆଡ୍ରିଆଟିକ୍ ସାଗର ମଧ୍ୟକୁ ସର୍ବିଆର ପ୍ରବେଶ ବିରୋଧକୁ ନେଇକି ତ ଥିଲା ନା। ଅଷ୍ଟ୍ରିଆ ସର୍ବିଆ ମଧ୍ୟ ଆଗରୁ ତିକ୍ତ ସମ୍ପର୍କ ଥିଲା ଏଇଥିପାଇଁ, କାରଣ ବ୍ୟବସାୟରେ ତାର କରୁଥିଲା କ'ଣ, ଘୁଷୁରୀ ରପ୍ତାନି କରୁଥିଲା। ତାକୁ ଯେତେବେଳେ ମନା କରାହେଲା, ସେଠି ତାର ବ୍ୟବସାୟରେ କ୍ଷତି ଘଟିଲା। ତେଣୁ ସର୍ବିଆ ଏହାକୁ କ'ଣ ଅଷ୍ଟ୍ରିଆର ଘୁଷୁରୀ ରାଜନୀତି ବୋଲି ବ୍ୟବହିତ କଲା। ସେ ତାକୁ କମେଣ୍ଟ ମାରିଲା କି ତୁ ହେଉଛି କ'ଣ ଘୁଷୁରୀ ରାଜନୀତି। ତାପରେ ଅଷ୍ଟ୍ରିଆକୁ ଆତଙ୍କିତ କରିବା ପାଇଁ ସର୍ବିଆ କ'ଣ କଲା ନା ବ୍ଲାକ୍ ହ୍ୟାଣ୍ଡ ଗୁପ୍ତ ସଂଗଠନ ସ୍ଥାପନ କଲା। ସେଇ ବ୍ଲାକ୍ ହ୍ୟାଣ୍ଡର ଏଇ ଯେଉଁ ଆମେମାନେ ଦେଖିଲେ ଏଇଠି କ'ଣ ନା ବ୍ଲାକ୍ ହ୍ୟାଣ୍ଡର ଯେଉଁ ଥିଲେ କ'ଣ ଗୁପ୍ତ ସଂଗଠନ ଯେଉଁ କରିଥିଲା ବ୍ଲାକ୍ ହ୍ୟାଣ୍ଡ, ସେଇ ଜାତିର ଜଣେ ମାରିଥିଲା ବୋଲିକି, ଠିକ୍ ନା? ତେଣୁ ଗୁପ୍ତ ସଂଗଠନ ସେ କରିଥିଲା। ତେଣୁ କ'ଣ ତାପରେ ଦେଖିଲେ କ'ଣଟା ନା ସାରାଜେଭୋଠାରେ ଅଷ୍ଟ୍ରିଆର ଯୁବରାଜଙ୍କୁ ହତ୍ୟା କରିଥିବା ବୋସ୍ନୀୟ ଯୁବକଙ୍କର ନାମ ଥିଲା କ'ଣ ନା ଗାଭିରିଲୋ ପ୍ରିନ୍ସିପ। ସେ ବ୍ଲାକ୍ ହ୍ୟାଣ୍ଡ ସଂଗଠନର ସଭ୍ୟ ଥିଲା। ତେଣୁ ଯେତେବେଳେ ଇଏ କରିଥିଲା, ତେଣୁ ସେ କହିଲା ନିହାତି ତମେ ହେଉଛି, ସିଏ କଲେ ବି କ'ଣ ହେଲା, ସିଏ ମାରିଲା, ବୋସ୍ନିଆର ଯୁବକ ମାରିଲା, କିନ୍ତୁ ୟାର ସଂଗଠନ ଥିଲା, ତେଣୁ ୟା ଉପରେ ସେ ରାଗ ରଖିଲା। କ୍ଲିୟର ନା? ତାପରେ ଆସିବା କ'ଣ ଦେଖ, ତାପରେ ଦେଖ ପିଲାମାନେ, ଯୁଦ୍ଧର ଆରମ୍ଭ କେମିତି ଭାବରେ ଯୁଦ୍ଧ ଆରମ୍ଭ ହେଲା 1914। ଦେଖ, ଟିକେ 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 ନିଆଁ ଲାଗି ଲାଗି କୁହୁଳି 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 ନିଆଁ ପୁରା ଲାଗିଗଲାଣି। ବର୍ତ୍ତମାନ ଯୁଦ୍ଧ ଆରମ୍ଭ ହେବ କେମିତି ଦେଖ। 1914 ମସିହା ଜୁଲାଇ 28 ତାରିଖରେ ଅଷ୍ଟ୍ରିଆ ଓ ସର୍ବିଆ ଉପରେ ଆକ୍ରମଣ କରି ସେଇଠୁ କ'ଣ କଲା? ଏବେ ଅଷ୍ଟ୍ରିଆ ବର୍ତ୍ତମାନ ରାଗିକି ଥିଲା 10ଟି ସର୍ତ୍ତରୁ, ବର୍ତ୍ତମାନ ଇଏ ମାନିଲାନି, ବାଛି ବାଛିକି ମାନିଲା। ବର୍ତ୍ତମାନ କୌଣସି ଯେଉଁ କ'ଣ ଶକ୍ତିଶାଳୀ ରାଷ୍ଟ୍ରମାନଙ୍କ ଉପସ୍ଥିତିରେ ନେଇଥିଲା, ସିଏ ମଧ୍ୟ ଯୁଦ୍ଧକୁ ଆଡ଼େଇ ପାରିଲେ ନାହିଁ। ଲାଷ୍ଟକୁ କ'ଣ ହେଲା ନା ଅଷ୍ଟ୍ରିଆ ସର୍ବିଆ ଉପରେ ଆକ୍ରମଣ କରିକି ସର୍ବିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା ଆରମ୍ଭ କରିଦେଲା। ତାପରେ କ'ଣ, ଏହା 3 ଦିନ ପରେ କ'ଣ ହେଲା? ରୁଷିଆ ଅଷ୍ଟ୍ରିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ବୁଝିପାରୁଛ? 3 ଦିନ ପରେ କ'ଣ ହେଲା? ରୁଷିଆ କାହା ବିରୁଦ୍ଧରେ ନା ଅଷ୍ଟ୍ରିଆ ବିରୁଦ୍ଧରେ। ଅଷ୍ଟ୍ରିଆ ସର୍ବିଆ ଉପରେ ଆକ୍ରମଣ କରିବାକୁ ଗଲା, ତା ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ଏଠି କ'ଣ ଆସିଲା 3 ଦିନ ପରେ କିଏ ନା ରୁଷିଆ। ପ୍ରଥମେ ମନେ ଅଛି ରୁଷିଆ ଅଷ୍ଟ୍ରିଆ, ରୁଷିଆ ସର୍ବିଆ ଯୋଉ ଆମେ ଦେଖିଥିଲେ, ଅଷ୍ଟ୍ରିଆ ସର୍ବିଆ। ବର୍ତ୍ତମାନ ରୁଷିଆ ଥିଲା ଜଗିକି, ସିଏ ବର୍ତ୍ତମାନ କ'ଣ କଲା ନା ଅଷ୍ଟ୍ରିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଦେଲା। କରିବା ସଙ୍ଗେ ସଙ୍ଗେ କ'ଣ ହେଲା ନା ଅଗଷ୍ଟ ମାସ 1 ତାରିଖରେ ଜର୍ମାନୀ ରୁଷିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ଭାବ ଦେଖ, କିଏ କାହା ବିରୁଦ୍ଧରେ କଲା? ଜର୍ମାନୀ କାହା ବିରୁଦ୍ଧରେ ନା ରୁଷିଆ ବିରୁଦ୍ଧରେ। ଏଠି ରୁଷିଆ କାହା ବିରୁଦ୍ଧରେ? ଅଷ୍ଟ୍ରିଆ ବିରୁଦ୍ଧରେ। ଅଷ୍ଟ୍ରିଆ କାହା ବିରୁଦ୍ଧରେ? ସର୍ବିଆ ବିରୁଦ୍ଧରେ। ଭାବିପାରୁଛ ନା? ଦେଖ, ଏ ଗୋଟେ ଚେନ୍ ପରିକା ଲାଗିଗଲା। ଅଷ୍ଟ୍ରିଆ କାହା ବିରୁଦ୍ଧରେ ନା ହେଉଛି ସର୍ବିଆ। ଠିକ ଅଛି। ତାପରେ ଇଏ ଆସିଲା କିଏ ନା ରୁଷିଆ। ରୁଷିଆ କାହା ବିରୁଦ୍ଧରେ ହେଲା ନା ରୁଷିଆ ଲାଗିଲା ଅଷ୍ଟ୍ରିଆ ବିରୁଦ୍ଧରେ। ଠିକ ଅଛି। ତାପରେ କିଏ ହେଲା ରହିଲା ହେଉଛି ଜର୍ମାନୀ। ଜର୍ମାନୀ ହେଲା କାହା ବିରୁଦ୍ଧରେ ନା ରୁଷିଆ। ଦେଖ, ଏଇଠି ଏଇଟା ଚେନ୍ ବନେଇଦେବା କ'ଣ? ଦେଖ, ଜର୍ମାନୀ ଦେଖାଯିବନି ପିଲାମାନେ ଏଠି। ଓକେ, ଏଇଠି ଖାଲି ଫାଷ୍ଟ ଅକ୍ଷରଟି ଲେଖିଦେଉଛି, ଜର୍ମାନୀ ରୁଷିଆ, ରୁଷିଆ ବିରୁଦ୍ଧରେ, ରାଇଟ୍। ରୁଷିଆ କାହା ବିରୁଦ୍ଧରେ? ଖାଲି ଅ ଲେଖିଦେଉଛି, ଅଷ୍ଟ୍ରିଆ। ଅଷ୍ଟ୍ରିଆ କାହା ବିରୁଦ୍ଧରେ? ସର୍ବିଆ। ଜାଣିପାରିଲ ତ? ଏଇମାନେ ହେଲେ କ'ଣ ଯୁଦ୍ଧ ଘୋଷଣା କରିଦେଲେ। ଏବେ କ୍ଲିୟର ହେଲ? ଜର୍ମାନୀ ଯୁଦ୍ଧ ଘୋଷଣା କଲା ରୁଷିଆ ବିରୁଦ୍ଧରେ, ରୁଷିଆ କଲା ଅଷ୍ଟ୍ରିଆ ବିରୁଦ୍ଧରେ, ଅଷ୍ଟ୍ରିଆ କଲା ସର୍ବିଆ ବିରୁଦ୍ଧରେ, ଯୁଦ୍ଧ ଘୋଷଣା କରିଦେଲେ। ଠିକ ଅଛି। ତେଣୁ ବର୍ତ୍ତମାନ କ'ଣ ହବ ଦେଖ, ଘୋଷଣା ତ ହେଇଗଲା। ବର୍ତ୍ତମାନ ଫ୍ରାନ୍ସ ଆଉ କିଏ ନା ରୁଷିଆର ମିତ୍ର ରାଷ୍ଟ୍ର ହୋଇଥିବାରୁ। ଫ୍ରାନ୍ସ କାହାର? ଏଇ ଦେଖ, ଏଇଟା ହେଲା ରୁଷିଆ। ରୁଷିଆର ମିତ୍ର ରାଷ୍ଟ୍ର କିଏ ଥିଲା ନା ଫ୍ରାନ୍ସ। ଏଇଠି ଏଇ ଚେନ୍ରୁ ଦେଖ ଜାଣିପାରିବ। ରୁଷିଆର କିଏ ଥିଲା ମିତ୍ର ରାଷ୍ଟ୍ର? ଥିଲା ଫ୍ରାନ୍ସ। ତ ରୁଷିଆର ମିତ୍ର ରାଷ୍ଟ୍ର ହୋଇଥିବାରୁ କିଏ? ଫ୍ରାନ୍ସ ହେଇଥିବାରୁ ସେ ମଧ୍ୟ ଅଷ୍ଟ୍ରିଆ ଆଉ ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଦେଲା। ବାସ୍, ସରିଲା କଥା। ବୁଝିପାରିଲ କି ନାହିଁ? ତେଣୁ ଇଏ ଯେତେବେଳେ ତାର ଫ୍ରେଣ୍ଡ ଅଛି, ତେଣୁ ଇଏ କ'ଣ କଲା? କହିଲା ଠିକ ଅଛି। ଫ୍ରାନ୍ସ ସେଇଠୁ କ'ଣ କଲା? ଯୁଦ୍ଧ ଘୋଷଣା କଲା। କାହା ବିରୁଦ୍ଧରେ ନା ହଉଛି ଯୋଉ ଆମେ ଦେଖିଲେ ଅଷ୍ଟ୍ରିଆ ଆଉ ଜର୍ମାନୀ ବିରୁଦ୍ଧରେ। ଇଏ ଜର୍ମାନୀ ବିରୁଦ୍ଧରେ ଘୋଷଣା କଲା, ପୁଣି ଅଷ୍ଟ୍ରିଆ ବିରୁଦ୍ଧରେ ବି ଯୁଦ୍ଧ ଘୋଷଣା କରିଦେଲା। ତ ଦୁଇ ଜଣଙ୍କ ଭିତରେ ଯୁଦ୍ଧ ଘୋଷଣା କରିଦେଲା। ଠିକ ଅଛି। ତ ଠିକ, ହଁ, ଯୁଦ୍ଧ ଘୋଷଣା କରିଦେଲା। ତାପରେ କ'ଣ ହେଲା ନା ଅଗଷ୍ଟ 3 ତାରିଖରେ ଜର୍ମାନୀ ଫ୍ରାନ୍ସ ବିରୁଦ୍ଧରେ ସେଠୁ କ'ଣ କଲା? ଅଗଷ୍ଟ 3 ତାରିଖରେ ଜର୍ମାନୀ କ'ଣ କଲା? କାହା ବିରୁଦ୍ଧରେ ନା ଫ୍ରାନ୍ସ ବିରୁଦ୍ଧରେ ଯୁଦ୍ଧ। ତାହେଲେ ଇଏ ଯେତେବେଳେ ଘୋଷଣା କରିଛି, ଇଏ ଫ୍ରାନ୍ସ ଯେତେବେଳେ ଘୋଷଣା କରିଦେଲା କି ଜର୍ମାନୀ ବିରୁଦ୍ଧରେ, ଜର୍ମାନୀ ଆଉ କାହିଁ ଛାଡ଼ିବ? ଜର୍ମାନୀ ତା ପକ୍ଷରେ ବି ଘୋଷଣା କଲା କ'ଣ ନା ଫ୍ରାନ୍ସ ବିରୁଦ୍ଧରେ ଯୁଦ୍ଧ ଘୋଷଣା। ତ ବର୍ତ୍ତମାନ ଜର୍ମାନୀ ପଟରୁ ଇଏ ଏପଟରୁ ଯାଇଥିଲା, ରେଡ୍ ସିଗ୍ନାଲ ଯାଇଥିଲା, ଠିକ ଅଛି। ସେ ସିଗ୍ନାଲ ଯାଇଥିଲା କି ହଁ ଯୁଦ୍ଧ କରିବାକୁ, ସେ ସେପଟରୁ ଗ୍ରୀନ୍ ସିଗ୍ନାଲ ଦେଲା, ଠିକ ଅଛି, ଯୁଦ୍ଧ ଚଳିବ। ଠିକ ଅଛି। ବର୍ତ୍ତମାନ ଜର୍ମାନୀ ଫ୍ରାନ୍ସ ବରାବର ହେଇଗଲେ, ରାଇଟ୍। ତାପରେ ଦେଖ, ତାପରେ ଆସିଲା କ'ଣ ନା ବେଲଜିୟମ ଦେଶ ଅତିକ୍ରମ କରି ଫ୍ରାନ୍ସ ଆଡ଼କୁ ଅଗ୍ରସର ହେବା ପାଇଁ ଜର୍ମାନୀ ସୈନ୍ୟବାହିନୀ ଉଦ୍ୟମ କରିବାରୁ, ତ କ'ଣ କଲା ନା ବେଲଜିୟମ ଦେଶକୁ ଅତିକ୍ରମ କରିକି କ'ଣ କଲା ନା ଏଇ ଯୋଉ ଫ୍ରାନ୍ସ ଆଡ଼କୁ ବର୍ତ୍ତମାନ ଜର୍ମାନୀ ଘୋଷଣା କରିଥିଲା ନା ଯୁଦ୍ଧ କରିବା ପାଇଁ, କାହା ବିରୁଦ୍ଧରେ? ଫ୍ରାନ୍ସ। ପ୍ରଥମେ ଫ୍ରାନ୍ସ ଘୋଷଣା କରିଦେଇଥିଲା, ତାପରେ ଜର୍ମାନୀ ଘୋଷଣା କଲା ଠିକ ଫ୍ରାନ୍ସ ବିରୁଦ୍ଧରେ। ତ ଜର୍ମାନୀ କ'ଣ କଲା ନା ବେଲଜିୟମ ଦେଇକି ସୈନ୍ୟ କୋଉଠି ପଠେଇଦେଲା ନା ଫ୍ରାନ୍ସକୁ ପଠେଇଦେଲା, ଏଇ ଜାଗାକୁ ପଠେଇଦେଲା, ଫ୍ରାନ୍ସକୁ ପଠେଇଦେଲା। ସୈନ୍ୟବାହିନୀ ଉଦ୍ୟମ କଲେ। ବର୍ତ୍ତମାନ ଜର୍ମାନୀ କ'ଣ କଲା? ସୈନ୍ୟବାହିନୀ ଉଦ୍ୟମ କରିବାରୁ ବେଲଜିୟମର ନିରପେକ୍ଷତା ବଜାୟ ରଖିବାର କ'ଣ ହେଲା ନା ଅଙ୍ଗୀକାରବଦ୍ଧତା ଉଲ୍ଲଂଘନ ଉଦ୍ଦେଶ୍ୟରେ ସେଠୁ କ'ଣ କଲା ନା ବେଲଜିୟମର କ'ଣ କଲା ନା ନିରପେକ୍ଷତା ବଜାୟ ରଖିବାରେ, ଯୋଉ ବେଲଜିୟମ ଦେଇକି ତ ଯିବ ନା, ତେଣୁ ବେଲଜିୟମର ନିରପେକ୍ଷତା ବଜାୟ ରଖିବା ପାଇଁକା କ'ଣ ନା ଅଙ୍ଗୀକାରବଦ୍ଧ ଉଲ୍ଲଂଘନ ଦୋଷରେ ଆରୋପ କରିକି ତେଣୁ କ'ଣ କଲା ନା ଅଗଷ୍ଟ 4 ତାରିଖରେ ମଧ୍ୟରାତ୍ରରେ କ'ଣ ହେଲା ଦେଖ, ଇଂଲଣ୍ଡ ଆଉ ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଦେଲା। ବାସ୍, ବୁଝିପାରିଲ? ବର୍ତ୍ତମାନ ଆଉ ଜଣେ କିଏ ପଳେଇ ଆସିଲା? ଇଂଲଣ୍ଡ। ବର୍ତ୍ତମାନ ଯିଏ ତ ଥିଲେ ଥିଲେ, ବର୍ତ୍ତମାନ ଇଂଲଣ୍ଡ ପୁଣି ପଳେଇ ଆସିଲା। କାହା ବିରୁଦ୍ଧରେ ନା ଜର୍ମାନୀ ବିରୁଦ୍ଧରେ ପଳେଇଲା, ଯୁଦ୍ଧ ଘୋଷଣା କଲା। ତେଣୁ ଏଇଭଳିଆ ଭାବରେ ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ ଧୀରେ ଧୀରେ ଅନେକ ଦେଶ ସହିତ, ପ୍ରଥମେ ଦେଖ ଅଷ୍ଟ୍ରିଆ ସର୍ବିଆ ମଧ୍ୟରେ ଆରମ୍ଭ ହୋଇଥିଲା କଳହ, କିନ୍ତୁ ବର୍ତ୍ତମାନ ଏଠି ଆସି କିଏ କିଏ ପହଞ୍ଚିଗଲେ? France, England, Germany, Austria, Serbia, Russia. କେତେ ଗୁଡ଼ିଏ ଆସି ପହଞ୍ଚିଗଲେ, ବୁଝିପାରୁଛ ନା? ପ୍ରଥମେ ତ ଦୁଇଟି ଥିଲେ, ଠିକ ଅଛି, ଦୁଇଟି ତାଙ୍କ ଭିତରେ ଯାହା ଯେମିତି ସମାଧାନ ହେଇଯାଇ ପାରିଥାନ୍ତା। ବର୍ତ୍ତମାନ ଏଇ କେତେ ଗୁଡ଼ା ଆସି ଦେଖ ଅନ୍ୟ ରାଷ୍ଟ୍ର ଗୁଡ଼ିକ ମଧ୍ୟ ଆସିକି, ଅନ୍ୟ ଦେଶ ଗୁଡ଼ିକ ଆସି ମଧ୍ୟ ଏଠି ଜଡ଼ିତ ହୋଇଗଲେ। ତାହେଲେ ବର୍ତ୍ତମାନ ନିହାତି ଯୁଦ୍ଧର ପରସ୍ପର ବିରୋଧୀ ପକ୍ଷ ହେଇଗଲେ, ହେଇଯିବେ କି ନାହିଁ? ଯିଏ ଯେତେ ଯାହା ସାହାଯ୍ୟ କରିବ, ପରସ୍ପର ବିପକ୍ଷରେ ପଳେଇଲେ। ତାହେଲେ ପ୍ରଥମ ବିଶ୍ୱଯୁଦ୍ଧର ଗୋଟିଏ ପକ୍ଷରେ ରହିଲେ ଜର୍ମାନୀ। ପ୍ରଥମ ବିଶ୍ୱଯୁଦ୍ଧର ଗୋଟିଏ ପକ୍ଷରେ କିଏ କିଏ ରହିଲେ? ଜର୍ମାନୀ, ଅଷ୍ଟ୍ରିଆ, ତୁର୍କୀ, ବୁଲଗେରିଆ। ଏମାନଙ୍କୁ କ'ଣ କୁହାଗଲା? କେନ୍ଦ୍ର ଶକ୍ତି। ଅନ୍ୟ ପକ୍ଷରେ କିଏ କିଏ ରହିଲେ? ଯେଉଁମାନଙ୍କର ଯୁଦ୍ଧ ପାଇଁ ପ୍ରଥମେ ହେଇଥିଲା ଫ୍ରାନ୍ସ, ସର୍ବିଆ, ରୁଷିଆ, ଇଂଲଣ୍ଡ, ଯେଉଁମାନେ କ'ଣ ଡାକରା ଦେଇଥିଲେ, England, Belgium, Portugal, Greece, Romania, Japan, ଚୀନ। ତ ଏମାନଙ୍କୁ କ'ଣ କୁହାଗଲା? ମିତ୍ର ଶକ୍ତି। ତେଣୁ ଇଟାଲୀ ପ୍ରଥମେ ନିରପେକ୍ଷ ରହିଥିଲା, କିନ୍ତୁ ଅଷ୍ଟ୍ରିଆ ଓ ତୁର୍କୀର କିଛି ଅଧିକୃତ ଅଞ୍ଚଳ ତାକୁ ଦିଆଯିବ ବୋଲିକି ପ୍ରଥମେ କିଏ? ଇଟାଲୀ ନିରପେକ୍ଷ ଭାବରେ ସେ ତାର ରହିଥିଲା, ସେ ତାର କିଛି କହନା, ତାର ନିରପେକ୍ଷ ଭାବରେ ରହିଲା। ତାକୁ କ'ଣ କୁହାଗଲା? କିନ୍ତୁ ଅଷ୍ଟ୍ରିଆ ଆଉ ତୁର୍କୀର, ଯେଉଁ ଅଷ୍ଟ୍ରିଆ କଥା ଆମେ ଏବେ ପଢୁଛନ୍ତି, ଅଷ୍ଟ୍ରିଆ ଆଉ ତୁର୍କୀର ଅଧିକୃତ ଅଞ୍ଚଳ ତାକୁ ଦିଆଯିବ ବୋଲି ଇଂଲଣ୍ଡ ଫ୍ରାନ୍ସଠୁ ପ୍ରତିଶ୍ରୁତି ପାଇକି 1915 ମେ ମାସରେ ମିତ୍ର ଶକ୍ତି ସପକ୍ଷରେ ଯୁଦ୍ଧରେ ଯୋଗ ଦେଲା। ତାକୁ ଯେତେବେଳେ କୁହାଗଲା କି ତୁ ଏଠି ଲାଭ ପାଇବୁ, ସେ ଯୋଗ ଦେଲା। ତ 1917 ମସିହାରେ ଜର୍ମାନୀର ବୁଡ଼ା ଜାହାଜ ଯୁକ୍ତରାଷ୍ଟ୍ର ଆମେରିକାର କେତେକ ଜାହାଜକୁ ଆକ୍ରମଣ କରିବାରୁ ସେ ବାଧ୍ୟ ହୋଇକି ସେଇ ବର୍ଷ ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରି ବିଶ୍ୱଯୁଦ୍ଧ ଜଡ଼ିତ ହୋଇଗଲା। ବୁଝିପାରିଲ? ତୁମେ ଦେଖ ଧୀରେ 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 କେମିତି ସମସ୍ତ ଦେଶକୁ ଧୀରେ ଧୀରେ ଗୋଟେ ଗୋଟେ ଦେଶ ଏଥିରେ ଆସିକି ଜଏନ୍ ହେଉଛନ୍ତି। ହେଲା ପରେ କେମିତି ବିଶ୍ୱଯୁଦ୍ଧ, ତାପରେ ଆମେ ଯୁଦ୍ଧର ଅଗ୍ରଗତି ପଢ଼ିବା, ସମାପ୍ତି ନେକ୍ସଟ କ୍ଲାସରେ ଆଲୋଚନା କରିବା। ଠିକ ଅଛି? ତ ପିଲାମାନେ, ଯେଉଁମାନଙ୍କୁ କ୍ଲାସଟି ଭଲ ଲାଗିଲା, ବୁଝିପାରିଲ, ଲାଇକ୍ କର, ସେୟାର କର, କମେଣ୍ଟ କର। ପୁଣି ନେକ୍ସଟ କ୍ଲାସରେ ଆମେମାନେ ଯେଉଁ ଛାଡ଼ିଲେ ସେଠୁ ଆରମ୍ଭ କରିବା। ଓକେ।